DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଚକ୍ଷୁର ଯତ୍ନ ବିଷୟରେ। କଥା ହେଉଛି ଯେ ଯାହାର ଆଖି ନାହିଁ ତାର ସାକ୍ଷୀ ନାହିଁ। କଥା ହେଉଛି ଚକ୍ଷୁ ହେଉଛି ଅମୂଲ୍ୟ ସମ୍ପଦ। ଯାହାର ଆଖିଟିଏ ଅଛି, କିଛି ରୋଗର ଆକ୍ରାନ୍ତ ହେଲା ପରେ, ଆଖି ଅଛି କିଛି ରୋଗର ଶିକାର ହେଲା ପରେ ଯଦି ତାର ଦୃଷ୍ଟିଶକ୍ତି ପଳେଇ ଯାଉଛି, ସେଟା ବହୁତ ଆଘାତ ଦିଏ। ଜନ୍ମରୁ ଅନ୍ଧଟିଏ ଯିଏ, ସେ ଦୁନିଆ ଦେଖିନି, ତା ପାଇଁ ଦେଖିବା ନ ଦେଖିବା ବେଶ ଫରକ ପଡ଼େନି। କିନ୍ତୁ ଦେଖୁଥିବା ଲୋକ ଯଦି ଆଖିଟି ଚାଲିଯାଏ ବା ଆପଣଙ୍କର କୌଣସି କାରଣ ଆଘାତ ହେଇଯାଏ, ନଷ୍ଟ ହେଇଯାଏ ବା ଆପଣ ଆଘାତ କାରଣରୁ ହେଉ ବା କୌଣସି ରୋଗର ଶିକାର ହେଇକି ଯଦି ଦୃଷ୍ଟିଶକ୍ତି ଚାଲିଯାଏ, ବହୁତ ଆଘାତ ଲାଗେ। ସ୍ୱାଭାବିକ, ବୟସ ବଢ଼ିଲେ ଆପଣଙ୍କର ଯଦି ଦୃଷ୍ଟିଶକ୍ତି କମୁଛି, ତାକୁ ଆପଣ ଉପଚାର ତ କରିବେ। ଯୁବ ଅବସ୍ଥାରେ ଯଦି ଆପଣଙ୍କର ଏ ସମସ୍ୟା ସୃଷ୍ଟି ହେଉଛି, ଅଧିକା ଗୁରୁତ୍ୱ ଦେବେ। କାରଣ ଜୀବନ ଆଗକୁ ନେବାର ଅଛି, ସମାଜ ପାଇଁ ପରିବାରର କିଛି ଦାୟିତ୍ୱ ନେବାକୁ ଅଛି, ତେଣୁ ଆମେ ସତର୍କ ରହିବା। ତେବେ ସ୍ୱାଭାବିକ କାହିଁକି ଆମେ ଏତେ ଗୁରୁତ୍ୱ ଦେବା ଆଖି ରୋଗ ପାଇଁ? ଏଠି କହିବି ଯେ ଆଖିର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ଈଶ୍ୱର କ'ଣ କରିଛନ୍ତି, ହାଡ଼ର ଗାତ ଭିତରେ ତାକୁ ଦୁଇଟି ଆଖି ରଖିଛନ୍ତି ଏବଂ କବାଟ ତିଆରି କରିଛନ୍ତି, ଆଇଲେଡ଼ ତିଆରି କରିଛନ୍ତି। ଦେଖୁଥିବେ ଆପଣ ଆଖି ପାଖରେ ହାତଟି ଚାଲିଗଲେ, ଟିକେ ପବନ ପଳେଇ ଆସିଲେ ମଧ୍ୟ ଆପଣ ଚାହିଁ ଆପଣଙ୍କର କବାଟ ବନ୍ଦ ହେଇଯାଉଛି। ଯେଉଁ ଅଙ୍ଗର ଯେତିକି ଗୁରୁତ୍ୱ ରହିଛି, ଆବଶ୍ୟକତା ରହିଛି, ଈଶ୍ୱର ତାକୁ ସୁନ୍ଦର ଭାବରେ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ବେଳେବେଳେ ଏତେ ଯତ୍ନ ନେବା ପରେ ମଧ୍ୟ କ'ଣ ହୁଏ, ଆମେ ଯତ୍ନ ନେଉଛେ, ସଜାଗ ଅଛେ ଆଖିର ଯତ୍ନ ନେବା ପାଇଁ, ବେଳେବେଳେ ଆମେ ରୋଗର ଶିକାର ହେଉଛେ ବା ଆମର ଆଖି ଖରାପ ହେଇଯାଉଛି। ସେଇଠି ନିହାତି ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼େ। ଛୋଟ ଛୋଟ ଜିନିଷ କହିବି, ନିହାତି ଜାଣିବା ଦରକାର। କେବେ ଆପଣମାନେ କାହାର ପରାମର୍ଶ ଅନୁସାରେ ଆଖିରେ ଡ୍ରପ୍ସ ପକାନ୍ତୁନି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କର I drop choice କରନ୍ତୁ ବା ଆପଣଙ୍କର କାହା ପରାମର୍ଶରେ ନେଇକି ଆପଣ ବିଭିନ୍ନ ପ୍ରକାର ପତ୍ରକୁ ଚିପୁଡ଼ିକି ଆଖିରେ ପକାନ୍ତୁନି, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ସେଇଭଳି ଆପଣଙ୍କର ଛୋଟ ଛୋଟ ଜିନିଷ ଗୁଡ଼ାକ କ'ଣ ହେଉଛି, ଆପଣଙ୍କର ଚଷମାଟି ନିହାତି ପିନ୍ଧନ୍ତୁ। ବିଶେଷ କରି ଆପଣଙ୍କର ସମର ସିଜନରେ ସନଗ୍ଲାସ୍ ୟୁଜ୍ କରନ୍ତୁ। ଏସବୁ ଛୋଟ ଛୋଟ ଜିନିଷ ମେଣ୍ଟେନ୍ କଲେ କ'ଣ ହେବ, ଆପଣଙ୍କର ଚକ୍ଷୁ ସୁରକ୍ଷିତ ରହିବ। ତେବେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ଥଣ୍ଡା ରୋଗ ଲାଗି ରହୁଛି, ବହୁତ ଦିନ ଧରି ଥଣ୍ଡା ରୋଗ ଲାଗି ରହୁଛି, ଆଖିରେ ଲେଞ୍ଜରା ରହୁଛି, ଆଖି ବାନ୍ଧି ହେଇଯାଉଛି, ଆଖିର ରଙ୍ଗ ପରିବର୍ତ୍ତନ ହେଉଛି, ଇଚିଂ ହେଉଛି, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ଥରେ କହିଦିଏ, ଯଦି ଆପଣଙ୍କର ସକାଳୁ ଆଖି ପତା ଲାଗିଯାଉଛି, ଆଖି ଡୋଳାର ରଙ୍ଗ ପରିବର୍ତ୍ତନ ହେଉଛି, ଆପଣଙ୍କର ରେଡ଼ିସ୍ ହେଉଛି ବା ଆପଣଙ୍କ ବ୍ରାଉନିସ୍ ହେଉଛି, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ସେଇଭଳି ଆପଣଙ୍କର କଥା ହେଉଛି, ଯଦି ଦୃଷ୍ଟିଶକ୍ତିରେ କମି ଆସିଲା, ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ ଯେ ଆଇଲିଡ୍ ଆପଣଙ୍କର, ଡାକ୍ତର ଯଦି କହିଲେ ଯେ ଆପଣଙ୍କ ପରଳ ହେଇଛି, ମୋତିଆବିନ୍ଦୁ ହୋଇଛି, ଅପରେସନ୍ କରାଯିବ ଏବଂ ମ୍ୟାଚୁଅର୍ଡ଼ ହେଇନି, ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ଯେତେ ଦିନ ଅବଧିରେ ଆସିବାକୁ କହିଥିଲେ ବା ପରାମର୍ଶ କରିବା ପାଇଁ, ନିହାତି ପରାମର୍ଶ କରିବେ। ଆଧୁନିକ ଚିକିତ୍ସା ବିଜ୍ଞାନ ଯଥେଷ୍ଟ ଅଗ୍ରଗତି ହେଇଛି, ଆଖି ପାଇଁ ସ୍ୱତନ୍ତ୍ର ଆଖି ଡାକ୍ତର ଅଛନ୍ତି, ତେଣୁ ଡାକ୍ତରଙ୍କ ପରାମର୍ଶ ନେବେ। ଏବଂ ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କର ଚକ୍ଷୁ ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ଜନ୍ମ ପରଠାରୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଚକ୍ଷୁ କେମିତି ସୁରକ୍ଷିତ ରହିବ, ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରିଦିଆଯାଇଛି। ଏପରିକି ଆପଣଙ୍କର ଚକ୍ଷୁ ଦାନରେ ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଆପଣ ଚାହୁଁଥିବେ ଯଦି ନିହାତି ଚକ୍ଷୁଦାନ କରିପାରିବେ ଏବଂ ଆପଣଙ୍କର ଦୃଷ୍ଟିଶକ୍ତି ହରାଇଥିବା ଲୋକକୁ ଆପଣ ନୂଆ ଦୃଷ୍ଟି ଦେଇପାରିବେ, ଆପଣଙ୍କର ଆଖି ଜୀବିତ ରହିବ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିହାତି ଚକ୍ଷୁଦାନ କରିବା କଥା ମାନସିକତା ଆପଣ ମନ ଭିତରେ ରହିବା ଦରକାର। ତେବେ ଆୟୁର୍ବେଦ ଚିକିତ୍ସକ ହିସାବରେ ଅଧିକା ମୁଁ କ'ଣ କହିବି, ନିହାତି କହିବି, ପ୍ରାକ୍ କାଳରୁ ମଧ୍ୟ ସୁନ୍ଦର ଆଖି ପାଇଁ, ଆପଣଙ୍କର ଆଖି ସୁନ୍ଦର ଦିଶିବା ପାଇଁ ଲୋକମାନେ କଜଳ ଲଗାଉଥିଲେ ବା ଆପଣଙ୍କର ଆଖିକି ଭଲ ପାଣିରେ ସକାଳୁ ଉଠୁ ଉଠୁ ଆପଣ ଦିନଚର୍ଯ୍ୟା ଆରମ୍ଭରୁ କୁହାଯାଇଛି, ଆୟୁର୍ବେଦ କହିଛି ଯେ ଥଣ୍ଡା ପାଣି ବା ନର୍ମାଲ ୱାଟରରେ ଆପଣ କ'ଣ ଆଖି ଧୋଇ ଦିଅନ୍ତୁ। କେତେ ସୁନ୍ଦର କଥା, ଆମେ ଯେତେବେଳେ ମୁହଁ ଧୋଉଛେ, ଆଖିକି ଆମେ ଧୋଇ ଦେଉଛେ, କିନ୍ତୁ କିଛି ଲୋକ କ'ଣ କରନ୍ତି, ଆଖି ଧୁଅନ୍ତିନି, ମୁହଁଟାକୁ ଧୋଇ ଦିଅନ୍ତି। ମୁହଁର ଗାଲ କୁହନ୍ତୁ, ଆପଣ କପାଳ କୁହନ୍ତୁ ଧୋଇ ହେଇଯାଏ, କିନ୍ତୁ ଆଖି ଧୋଇ ହୁଏନି। ନିହାତି କହିବି ଯେ ଆପଣଙ୍କ ସେଇ ଥଣ୍ଡା ପାଣି, ନର୍ମାଲ ପାଣି ଯେଉଁ ମୁହଁ ଧୋଉଛନ୍ତି, କୁଳି କରୁଛନ୍ତି, ଆଖିକି ସେଇ ପାଣିଟାକୁ ଧୋଇ ଦିଅନ୍ତୁ। ଏଇଟା ଗୋଟେ ଭଲ ଅଭ୍ୟାସ। ରାତିରେ ବି ଶୋଇବା ପୂର୍ବରୁ ସେଇ ନିୟମଟା ପାଳନ କରନ୍ତୁ। ମୁହଁ ଧୁଅନ୍ତୁ, ଗୋଡ଼ ହାତ ଧୋଇ ହୁଅନ୍ତୁ। ଯେଉଁ ପାଣିରେ ଆପଣଙ୍କର ବ୍ୟବହାର କରୁଛନ୍ତି, ଯେଉଁ ପାଣି ବ୍ୟବହାର କରୁଛନ୍ତି, ସେଇ ପାଣିରେ ଆପଣ ଆଖିକି ଧୋଇ ଦିଅନ୍ତୁ। ଆଉ ଗୋଟେ ସତର୍କତା ରହିଛି, ଆୟୁର୍ବେଦ କହିଛି, ବହୁତ ଆଗରୁ କହିଛି, ଆଖିରେ ଯଦି କିଛି ଜିନିଷ ପଡ଼େ, ତୁରନ୍ତ ବାଲ୍ଟିଏ ପାଣି ବା ବଡ଼ ସଫା ପାତ୍ରରେ ପାଣି ଥିବା ପାଣିକି ଆପଣ ଟିକେ ଆଖି ବୁଡ଼େଇକି ଚାହିଁ ଦିଅନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ଆଖିରେ ଯେଉଁ ମଇଳା ଲାଗିଥିବ ସେ ଚାଲିଯିବ। ଆଖି କେବେ ଦଳନ୍ତୁନି, ଆଖି କୁଞ୍ଚି ହେଉଛି, ଆପଣ ସାମାନ୍ୟ ଚାପ ଦେଇପାରିବେ, ଆପଣ ଧୋଇ ସାରିବେ, ଆପଣଙ୍କର ଭଲ ଲାଗିପାରେ। ନିହାତି ଧୋଇ ନେବେ ଥଣ୍ଡା ପାଣିରେ। ବା ଆପଣଙ୍କର ଆଖିରେ ଯଦି କ'ଣ ପଡ଼ିଗଲା, କ'ଣ ଜିନିଷ ଆଖିରେ ପଡ଼ିଗଲା, ଆପଣ କ'ଣ କରିବେ? ଥଣ୍ଡା ପାଣି ହେଉଛି ମହୌଷଧି। ଆପଣଙ୍କର କ'ଣ କରିବେ, ଗୋଟେ ବେଷ୍ଟ ହେଉଛି ଆପଣଙ୍କର ସେ ପାଣିକି ଆପଣ ଆଖିରେ ଛାଟି ପାରିବେ, କିମ୍ବା ସେ ପାଣିରେ ଆପଣଙ୍କର ଯଦି ଆପଣ ଥିବ ହଳଦୀ ପାଖରେ ଥିବ, ହଳଦୀ ପକାଇ ପାରିବେ। ହଳଦୀ ଗୋଟେ ବେଷ୍ଟ ଆଣ୍ଟିସେପ୍ଟିକ୍, କିନ୍ତୁ ତାକୁ ଛାଣି ଦେବାକୁ ପଡ଼ିବ। ଆପଣଙ୍କର ହଳଦୀର ପାଉଡ଼ରଟା ଏତେ ମାଇକ୍ରୋଫାଇନ୍ ହେଇନଥିବ। ଆପଣ ସେ ପାଣିରେ ଆପଣ କ'ଣ କରିବେ, ଆପଣଙ୍କର ସେଟାକୁ ଛାଣିଦେଲା ପରେ ଯେଉଁ ଖଦଡ଼ା ଅଂଶ ରହିଯିବ, ଆପଣ ସେ ପାଣି ମଧ୍ୟ ଧୋଇପାରିବେ। ଆମେ ପାଣି ଦେଉଛେ, ତେଣୁ ଆପଣ ହଳଦୀ ପାଣିରେ ଆପଣ ଧୋଇପାରିବେ, ହଳଦୀ ପାଣିରେ ଧୋଇପାରିବେ, କିମ୍ବା ଯେଉଁ କପଡ଼ାରେ ଆପଣଙ୍କର ହଳଦୀ ଭିଜା କରାହେଇଥିବ, ହଳଦୀ ଭିଜିଥିବ, ସେ କପଡ଼ାକୁ ଆମେ ସ୍ୱାବ୍ କରିପାରିବା। ଆଖି ପତା ଉପରେ ଆମେ ଟିକେ ସ୍ୱାବ୍ କରିପାରିବା। ତେଣୁ ଏତିକି ଆମେ ମେଣ୍ଟେନ୍ କରିପାରିବା। ବା ଆପଣଙ୍କର ଏଥିରେ ଯଦି କିଛି ସମସ୍ୟା ଦୂର ନହେଲା, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ମୁଁ କହିବି ଯେ ଆପଣଙ୍କର ହଳଦୀ ପାଣି ଟିକେ ସ୍ୱାବ୍ କରିପାରନ୍ତି ବା ଆପଣଙ୍କର ଆଉ ଅନ୍ୟାନ୍ୟ ମେଡ଼ିସିନ ୟୁଜ୍ କରିପାରନ୍ତି, କିନ୍ତୁ ସବୁବେଳେ ଆଖିଟା ଗୁରୁତ୍ୱ ଦେଇକି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚାଲିବେ। ଏଠି କହିବି ଯେ କେବେକାର ଡ୍ରପ୍ ତାର ଏକ୍ସପାୟାରି ପଳେଇଥିବ ବା ପଡ଼ିଶା ଘର ଲୋକଟିଏ କହିଲା ଯେ ମୁଁ ଏଇ ଆଖି ଡ୍ରପ୍ରେ ଭଲ ହେଇଥିଲି, ତ ଆମେ ପକାଇ ଦିଅ, ଏମିତି ଭୁଲ କେବେ କରିବେନି। ଏଇଟା ପ୍ରଥମ ଉପଦେଶ ମୋର। ସେଇଭଳି ଭଲ ଦୃଷ୍ଟି ରହିବା ପାଇଁ ଆୟୁର୍ବେଦରେ କ'ଣ କ'ଣ ମେଡ଼ିସିନ ରହିଛି? ଅଁଳା ହେଉଛି ଶ୍ରେଷ୍ଠ। ଆପଣ ସମସ୍ତେ ପରିଚିତ ଅଁଳା ସହିତ। ଯେଉଁ ସିଜିନ୍ରେ ଅଁଳା ମିଳୁଛି, ଅଭ୍ୟାସ କରିକି ଆପଣ ଗୋଟେ ଦୁଇଟି ଖାଇବାକୁ ଦିଅନ୍ତୁ ପିଲାମାନଙ୍କୁ ବା ଆପଣ ନିଜେ ଖାଆନ୍ତୁ। ଆଉ ଯେତେବେଳେ ଅଁଳା ମାର୍କେଟ ନାହିଁ, ଆଜିକାଲି ଅଁଳାକୁ ନେଇକି ବିଭିନ୍ନ ପ୍ରକାର ଆପଣଙ୍କର ମେଡ଼ିସିନ ପଳେଇ ଆସିଲାଣି, ରୁଚିକର ମେଡ଼ିସିନ ପଳେଇ ଆସିଲାଣି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଥିରେ ଅଁଳା ଗୁଣ ଦେଇପାରିବେ ବା ଅଁଳାର ଜୁସ୍କୁ ମଧ୍ୟ ନେଇପାରିବେ। କିନ୍ତୁ ମୁଁ କହିବି ଯେ ଅଁଳା ଡାଏଟ୍ ସିଧାସଳଖ ଆପଣ ନେଲେ ସବୁଠୁ ତା ଉପକାରଟା ଅଧିକା ପାଇବେ। ବା ଆପଣଙ୍କ ଅଁଳାର ଯେ ବିଭିନ୍ନ ଆଚାର ଟାଇପ୍ରେ ପଳେଇ ଆସିଲାଣି, ଆପଣଙ୍କ ସିଙ୍ଗଲ ଟ୍ରକ୍ ଏହି ହିସାବରେ ଅଁଳା ପଳେଇ ଆସିଲାଣି, ତାକୁ ଆପଣ ନେଇପାରିବେ ଦିନକୁ ଥରେ ଥର। ସେଇଭଳି ଆପଣଙ୍କ ପାଖରେ ତ୍ରିଫଳା ଅଛି। ସମସ୍ତଙ୍କ ଧାରଣା ଯେ ଆପଣଙ୍କର କେବଳ ତ୍ରିଫଳାଟା ଆପଣଙ୍କ ମାଇଲ୍ଡ ଲାକ୍ସାଟିଭ୍ ଏବଂ କୋଷ୍ଠକାଠିନ୍ୟ ବ୍ୟବହାର କରାଯିବ ବୋଲି ବହୁତ ଲୋକଙ୍କ ଧାରଣା। ଝାଡ଼ା ପରିଷ୍କାର ହେଉନି, ସମସ୍ତେ ପରାମର୍ଶ ଦେବେ ଯେ ଯାଅ ତ୍ରିଫଳା ଚୂର୍ଣ୍ଣ ଟିକେ ଖାଇଦିଅ। ଏଠି କହିବି ସେଇ ତ୍ରିଫଳା ଚୂର୍ଣ୍ଣଟା ସିନା ଆପଣଙ୍କ କନଷ୍ଟିପେସନ୍ ଦୂର କରୁଛି, ଦେଖିବେ ଆପଣଙ୍କର ଦୃଷ୍ଟିଶକ୍ତି ମଧ୍ୟ ଆପଣ ସୁଧାର ନେଇ ଆସୁଛି। ଆପଣ ଯେଉଁ ଦୃଷ୍ଟି ସମସ୍ୟା ରହୁଛି ତାକୁ ମଧ୍ୟ ଆପଣଙ୍କର ଦୂରେଇ ଆଣୁଛି। କାରଣ ଆପଣଙ୍କର ସେଠି କ'ଣ ରହିଛି, ଆପଣ ବାତ ପିତ୍ତ କଫ ତିନିଟାକୁ ସେ ଶୃଙ୍ଖଳିତ ରଖୁଛି। ଆଉ ଅଁଳା ଥିବାରୁ କ'ଣ କରୁଛି, ଆପଣଙ୍କର ଚକ୍ଷୁ ପାଇଁ ଭାରି ଉପକାର ହେଇପାରୁଛି। ସେଭଳି ଆପଣଙ୍କ ପାଖରେ ଅଛି ତ୍ରିଫଳା ଘୃତ, ଡାକ୍ତର ପରାମର୍ଶ ଅନୁସାରେ ନେଇପାରିବେ। ବା ଆୟୁର୍ବେଦ ଯେଉଁ ପଞ୍ଚକର୍ମ ଚିକିତ୍ସା ରହିଛି, ବିଶେଷ କରି ଯେଉଁ ସରକାରୀ ଡାକ୍ତରଖାନା ରହିଛି, ବିଶେଷ କରି ମୁଁ ଏଇଠି ଜୋରଦାର କହିବାର କାରଣ ହେଉଛି ଯେ ଆମର ଭୁବନେଶ୍ୱରରେ ଯେଉଁ ରେଫରାଲ ହସ୍ପିଟାଲ ଅଛି, ପଞ୍ଚକର୍ମ ସ୍ୱତନ୍ତ୍ର ରହିଛି, ଆପଣଙ୍କର 8ଟି ବେଡ଼୍ ରହିଛି, 8ଟି ସନ୍ଧିବାତ ପାଇଁ ରହିଛି। ସମସ୍ତେ ଜାଣିବା ଦରକାର ବି, ବହୁତ ଲୋକ ଅଜ୍ଞ ଅଛନ୍ତି ଯେ ରାଜ୍ୟ ରାଜଧାନୀ ସରକାରୀ ଆୟୁର୍ବେଦ ହସ୍ପିଟାଲରେ ସେଠି ଆପଣଙ୍କର ପଞ୍ଚକର୍ମ ବହୁତ ସୁନ୍ଦର ଭାବରେ କାମ କରୁଛି। ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଆପଣଙ୍କର ବିଭିନ୍ନ ବ୍ୟବସ୍ଥା ଆପଣ ସୁଯୋଗ ନେଇପାରିବେ। ଆଉ ସରକାରୀ ଆପଣଙ୍କର ବ୍ୟୟବହୁଳତା ନୁହେଁ, ଆପଣଙ୍କର କମ୍ ପଇସାରେ ସରକାରଙ୍କ ତରଫରୁ ବହୁତ କମ୍ ସୁଲଭ ଦରରେ ମଧ୍ୟ ସରକାର ଯେଉଁ ସ୍ଥିରୀକୃତ କରିଛନ୍ତି ସେଥିରେ ମଧ୍ୟ ଆମେ ଚିକିତ୍ସା କରିପାରିବା, ପଞ୍ଚକର୍ମ ଚିକିତ୍ସା ମଧ୍ୟ କରିପାରିବା। ଏଠି କହିବା ଯେ ଆୟୁର୍ବେଦରେ ବହୁତ ଭଲ ଔଷଧ ରହିଛି। ବିଶେଷ କରି ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତି ଆୟୁର୍ବେଦ ବର୍ଣ୍ଣନା କରାଯାଏ, ବିଶେଷ କରି ମେଡ଼ିକାଲ କଲେଜ ଗୁଡ଼ାକରେ, ବିଶେଷ କରି ଆୟୁର୍ବେଦିକ ମେଡ଼ିକାଲ କଲେଜରେ ଆପଣ ଆଖିରେ ଲଗାଇବା ପାଇଁ ବର୍ତ୍ତିର ମଧ୍ୟ ବ୍ୟବସ୍ଥା ରହିଛି। ଧୀରେ ଧୀରେ ସେ ଲୋକପ୍ରିୟତା ଅବଲମ୍ବନ କଲାଣି ବା ଲୋକପ୍ରିୟତା ବଢ଼ିଲାଣି। ତେଣୁ ଗୋଟେ ସୁନ୍ଦର ଆଖି ପାଇଁ, ଗୋଟେ ଗୁଡ୍ ଭିଜନ୍ ପାଇଁ ଆପଣ 40 ବର୍ଷ ହେଇଗଲେ ସେଇଠୁ ଆପଣ ସଜାଗ ହେଇଯିବେ। କ'ଣ କରିବେ ଆପଣ ଯଦି ଆପଣଙ୍କ ଦୃଷ୍ଟି ହାଜାର୍ଡ଼ସ୍ ବା ଆପଣଙ୍କର ଭିଜନ୍ ହାଜାର୍ଡ଼ସ୍ ହେଉଛି, ଦୃଷ୍ଟି ସମସ୍ୟା ସୃଷ୍ଟି ହେଉଛି, ଆପଣଙ୍କର ଖବରକାଗଜ ପଢ଼ିବା ପାଇଁ ଆପଣଙ୍କର ଅସୁବିଧା ହେଉଛି, ଟିଭି ଦେଖିବା ପାଇଁ ଅସୁବିଧା ହେଉଛି, ନିହାତି ପ୍ରାଇମେରୀ କେୟାରରେ ମୁଁ ଯାହା ଯାହା କହିଲି ଅଁଳା ବ୍ୟବହାର କରନ୍ତୁ, ଆପଣଙ୍କର ତ୍ରିଫଳା ଘୃତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଉପକାର ପାଇପାରିବେ। ସେଭଳି ଆଉ ଅନ୍ୟାନ୍ୟ ମେଡ଼ିସିନ ମଧ୍ୟ ଆୟୁର୍ବେଦରେ ବହୁତ ENT ବିଭାଗରେ ଭଲ ଭଲ ଆପଣ ସାଲାକ ବିଭାଗରେ ବହୁତ ଉପାଦେୟ ମେଡ଼ିସିନ ରହିଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ବ୍ୟବହାର କରିବା। ଆଉ ମେଡ଼ିକେଟେଡ଼ ଡ୍ରପ୍ ବି ପଳେଇ ଆସିଲାଣି, ଆପଣ I drop ବି ପଳେଇ ଆସିଲାଣି, ଭଲ ଭଲ କମ୍ପାନୀ ମଧ୍ୟ ଆୟୁର୍ବେଦିକ ଡ୍ରପ୍ ତିଆରି କଲେଣି, ତାକୁ ମଧ୍ୟ ଆମେ ପକାଇବା ନିରାପଦ। ନିଶ୍ଚିତ ଭାବରେ ଆପଣଙ୍କର ଆଖି ସୁରକ୍ଷିତ ରହିବ ଏବଂ ଦୃଷ୍ଟିଶକ୍ତି ଆପଣ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଭଲ ରହିବ। ଶେଷରେ କହିବି ଯେ ନିହାତି ଆପଣ ମନେ ରଖନ୍ତୁ, ଯଦି ଦୃଷ୍ଟିଦାନ ଆପଣ ଦେଉଛନ୍ତି ତାଠୁ ମହତଦାନ କିଛି ନାହିଁ। ତେଣୁ ଚକ୍ଷୁରେ ଦାନ କରିବେ। ସରକାରଙ୍କ ତରଫରୁ ବହୁତ ବ୍ୟବସ୍ଥା କରାଯାଉଛି, ଆୱାରନେସ୍ ତିଆରି କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି ଆପଣଙ୍କର ଚକ୍ଷୁ ଦାନ ପାଇଁ। ନିହାତି ଗୋଟେ ପୁଣ୍ୟ କାମ। ନିହାତି ଆପଣ ସତର୍କ ରହିବେ ଯେ ଆଖି କଳେ ଆଘାତ ହେବନି, ଆଖି ଟିକେ ସୁରକ୍ଷିତ ରହିବ।
ଚଷମାଟି ଲଗାଇବେ, ବିଶେଷ ଖରାଦିନେ ସନଗ୍ଲାସ୍ଟେ ଲଗାଇବେ, କଳା ଚଷମାଟି ଲଗାଇବେ। ଆପଣ ଆଖିର ଅପରେସନ୍ ପରେ ପରେ ଡାକ୍ତର ଯେଉଁ ପରାମର୍ଶ ଦେଉଛନ୍ତି ଏ ଚଷମାଟି ୟୁଜ୍ କରିବା ପାଇଁ, ସେଇ ଚଷମା ହିଁ ୟୁଜ୍ କରିବେ, କାରଣ ଆପଣଙ୍କର ପବନ ବାଜିବନି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କ୍ୟାପିଂ କରିବ, ଆପଣଙ୍କର ଆଖିକୁ ସମ୍ପୂର୍ଣ୍ଣ ଆବରଣ କରିକି ରଖିବ କଳା ଚଷମାଟି। ନିହାତି ଚଷମାଟି ଯେତିକି ଦିନ ପାଇଁ କୁହାଯାଇଥିବ ସେଦିନ ବ୍ୟବହାର କରିବେ। ତେଣୁ ଆମେ ତ ଜାଣିଲେ ଆପଣଙ୍କର ଚକ୍ଷୁ ରୋଗ ବିଷୟରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।